ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥାଆନ୍ତୁ, ବାସ୍ ଏହା କହି ଭିଡ଼ିଓ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ମୁଁ ଆଉ ମୋ ଫ୍ରେଣ୍ଡ ଆପଣ ସମସ୍ତଙ୍କୁ ହାଏ କହୁଛୁ। ଆମେ ସମସ୍ତେ ଯାଇଥିଲୁ ମୋ ଫ୍ରେଣ୍ଡ ଘରକୁ। ତା'ର ନ୍ୟୁ ମ୍ୟାରେଡ଼୍ ହେଇଛି, ତାକୁ ସମସ୍ତେ ଟିକେ ଅଭିନନ୍ଦନ ଜଣାନ୍ତୁ। ଆଉ ଦେଖନ୍ତୁ, କିରଣ କେମିତି ମୋ ଫ୍ରେଣ୍ଡକୁ ଦେଖନ୍ତୁ କେମିତି ଚେକଅପ୍ କରୁଛି ତା ମାଉସୀକୁ। ସେଦିନ ତ ଆମେ ଯାଇ ବହୁତ ମଜାମସ୍ତି କଲୁ। ଆକ୍ଚୁଆଲି ଆମେ ଘରକୁ ଯାଇଥିଲୁ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଯାଇଥିଲୁ। ସେଠିକି ଯିବାର ଆମର ୱାନ୍ ୱିକ୍ ପାଖାପାଖି ହେଇଗଲାଣି। ଆଉ ତା ମ୍ୟାରେଜ୍ରେ ଆମେ ପ୍ରେଜେଣ୍ଟ ନଥିଲୁ ଏଠି। ଆକ୍ଚୁଆଲି ଆମେ ଟିକେ ବୁଲିବାକୁ ପଳେଇଥିଲୁ, ସେଥିପାଇଁ ଘରେ କେହି ବି ଯାଇପାରିନଥିଲୁ। ମମି, ବାପା, କ୍ରିଷ୍ଣା ସେମାନେ ଯାଇ ଦେଖା କରି ଆସିଯାଇଥିଲେ। କିରଣ, ମୁଁ ଆମେ ଦେଖା କରିନଥିଲୁ, ସେଇଥିପାଇଁ ଆମେ ଏବେ ଯାଇଛୁ ଦେଖା କରିବା ପାଇଁ। ଦେଖନ୍ତୁ, ଏବେ ମସ୍ତି କେମିତି ଚାଲିଛି। ଦେଖନ୍ତୁ କ'ଣ କରୁଛନ୍ତି ସେମାନେ ମାନେ ସମସ୍ତେ। ଏବେ ଖିଆ ଚାଲିଛି ବଚ୍ଚବାଟିଙ୍କର। ଆକ୍ଚୁଆଲି କିରଣଙ୍କର ସେଠି ଫ୍ରେଣ୍ଡ ବି ଅଛନ୍ତି, ସେମାନେ ବି ସମସ୍ତେ ଆସିଥିଲେ ତାକୁ ଦେଖା କରିବା ପାଇଁ। ଦେଖନ୍ତୁ, ସେମାନଙ୍କର ସବୁ ଖିଆ ଚାଲିଛି। ପୁରୁଣା କଥାବାର୍ତ୍ତା ସବୁ ହେଲା, ଆମମାନଙ୍କର ଛୋଟବେଳର କଥା। ଆକ୍ଚୁଆଲି ଇଏ ମାନେ ମୋର ଛୁଆବେଳର ସାଙ୍ଗ, ମାନେ ସ୍କୁଲ ଟାଇମ୍ରୁ ନେଇ କଲେଜ ଟାଇମ୍ ପର୍ଯ୍ୟନ୍ତ ପୁରା ଫ୍ରେଣ୍ଡ, ଆଉ ପୁରା ଯାହାକୁ କୁହନ୍ତି ଜିଗରି ଫ୍ରେଣ୍ଡ। ଦେଖନ୍ତୁ, ତାଙ୍କ ମାନେ ଶାଶୁ ମା, ମଦର ଇନ୍ ଲ ମୋ ଫ୍ରେଣ୍ଡର। ମୋ ଫ୍ରେଣ୍ଡ, ମୁଁ ଆଉ ତାଙ୍କ ଯା, ତିନି ଜଣ ଯାକ ବସିକି ଏବେ ଖାଉଛୁ। ଆଉ ଫୁଲ୍ ମଜା, ଫୁଲ୍ ମସ୍ତି କରିକି ଆମେମାନେ ସମସ୍ତେ ଆସିଲୁ। ଆଉ ମାନେ ଆମ ଛୁଆବେଳର ସବୁ ଯେତିକି ସବୁ କଥାବାର୍ତ୍ତା ସବୁ ହେଇକି ଆସିଲୁ। ଆକ୍ଚୁଆଲି ଛୁଆବେଳର ଯେଉଁ ସାଙ୍ଗସାଥି, ସେମାନଙ୍କ ସହିତ ଯେଉଁ ସମ୍ପର୍କ ନା, ସେଇଟା ଆଉ କେଉଁଠି ମିଳିବନି। ଦେଖନ୍ତୁ, ମୋ ଫ୍ରେଣ୍ଡ। ଓଡ଼ିଆ ରିଚୁଆଲ୍ ଯେମିତି ଥାଏ, ନୂଆ ବୋହୂ ଆସିଲେ ଘରକୁ ସମସ୍ତଙ୍କୁ ଅଳତା ପିନ୍ଧେଇକି, ସେଇଟା ମାନେ ରିଚୁଆଲ୍ ଥାଏ ସମସ୍ତଙ୍କୁ ଅଳତା ପିନ୍ଧେଇବାର। ସେ ମୋ ଝିଅକୁ ଏବେ ଅଳତା ପିନ୍ଧେଇ ଦେଉଛି। ସତରେ ମନେ ପଡ଼ିଗଲେ ସେ ଦିନ ସବୁ ମାନେ ଆଖିରେ ଲୁହ ଆସିଯାଏ। ସତରେ ସେସବୁ ଦିନ କେତେ ସୁନ୍ଦର ଥିଲା, ଯେତେବେଳେ ଆମେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲୁ। ସେତେବେଳେ ତ କିଛି ଲାଗୁନଥିଲା, ଏମିତି କାଜୁଆଲ୍ ଲାଗୁଥିଲା ସେସବୁ ଦିନ। କିନ୍ତୁ ଏବେ ସେସବୁ ଦିନ ମନେ ପଡ଼ିଗଲେ ଏ ହୃଦୟଟା ବହୁତ ଇମୋସନାଲ୍ ହେଇଯାଏ। ରାତି ହେଇଗଲାଣି ଆଉ ଆମ ଘରକୁ ଫେରିବାର ବି ଟାଇମ୍ ହେଇଯାଇଥିଲା।
ଦେଖନ୍ତୁ,
ଆମେ ଏବେ ଆସିଯିବୁ ବୋଲି ମୋ ଫ୍ରେଣ୍ଡ ପୁରା ଇମୋସନାଲ୍ ହେଇଯାଉଛି।
କେତେ ଭଲସେ ହସୁଛି।
ବାସ୍, ଏତିକି କହି ଭିଡ଼ିଓକୁ ଏଣ୍ଡ କରିବା। Thank you, bye bye.